କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା-ଜଇପୁର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଲୁଣା ନଦୀ ପୋଲ ନିକଟରେ ଭାରସାମ୍ୟ ହରାଇ ଜେସିବିକୁ ଧକ୍କା ଦେଲା ଥର୍। ତେବେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ମୃତକ ସ୍ଥାନୀୟ କମଲପୁର ପଞ୍ଚାୟତର ମହେନ୍ଦ୍ର ଜେନା, ସେ ପେଶାରେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା-ଜଇପୁର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଲୁଣା ନଦୀ ପୋଲ ନିକଟରେ ଭାରସାମ୍ୟ ହରାଇ ଜେସିବିକୁ ଧକ୍କା ଦେଇଥିଲା ଥର୍। ସାମ୍ନାସାମ୍ନି ଧକ୍କା ହେବା ଫଳରେ ଥର୍ ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ମୃତକ ସ୍ଥାନୀୟ କମଲପୁର ପଞ୍ଚାୟତର ମହେନ୍ଦ୍ର ଜେନା, ସେ ପେଶାରେ ଜଣେ ଆଇନଜୀବୀ ବୋଲି ସୂଚନା ମିଳୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ। ଦୀପକ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଯେଉଁ ସଡ଼କ ଦୁର୍ଘଟଣା ଘଟିଛି ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଆଉ 3 ଜଣ ଗୁରୁତର ହୋଇଛନ୍ତି। ଯେଉଁ 3 ଜଣଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ଦୀପକ, ଆପଣ ଶୁଣିପାରୁଛନ୍ତି?
କୁହନ୍ତୁ କୁହନ୍ତୁ ଆଜ୍ଞା।
ତେବେ 3 ଜଣ ଯେଉଁ ଗୁରୁତର ହୋଇଛନ୍ତି ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଆମେ ସୂଚନା ନେଇଥିଲୁ, ସେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କିନ୍ତୁ ତଥାପି ତାଙ୍କ ଗୁରୁତର ସେମାନେ ରହିଛନ୍ତି। ଆଉ ବଡ ଦୁଃଖଦ ଘଟଣା, ଯେହେତୁ କାଲି ନବମୀ ଥିଲା, ଆଜି ବିଜୟା ଦଶମୀ, ଯୋଉଠୁ ଆନନ୍ଦ ଉତ୍ସାହ ମାହୋଲ ଅଛି ଏବଂ ସମସ୍ତେ ମାଙ୍କ ଦୁର୍ଗା ପୂଜା ପାଳନ କରୁଛନ୍ତି। ଗୋଟେ କହିବା ଚାରୋଟି ପରିବାର ବର୍ତ୍ତମାନଙ୍କ ଆଖିରେ ଲୁହ ଭରି ଯାଇଛି, ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଯୋଉ ଲୋକ ବ୍ୟକ୍ତିଙ୍କର ଜୀବନ ଯାଇଛି, ସିଏ ଜଣେ ପେଶାରେ ଜଣେ ଆଇନଜୀବୀ ମଧ୍ୟ ଥିଲେ। ସାଲେପୁର ବାର ଆସୋସିଏସନରେ ସେ କାମ କରୁଥିଲେ ଏବଂ ତାଙ୍କର ଅନେକ ଆଇନଜୀବୀ ବନ୍ଧୁ ମଧ୍ୟ ଏହାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏହା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଖବର ଏବଂ ନିଶ୍ଚିତ ଭାବେ ଆମେ ସମବେଦନା ଜଣାଇବା ସେଇ ପରିବାରକୁ ଯେ ମାଙ୍କର ଯେହେତୁ ପୂଜା ଚାଲିଛି, ସେମାନେ ଯୋଉ ଗୁରୁତର ଅଛନ୍ତି ସେମାନେ ଜଲ୍ଦି ଆରୋଗ୍ୟ ହେଇଯାଆନ୍ତୁ। ଏ ହେଉଛି ମାଙ୍କ ଆଜି ଆମେ ତାଙ୍କୁ କାମନା କରିବା।
ତେବେ ଯେଉଁ ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିଚୟ ମିଳିଲାଣି କି?
ହଁ, ତାଙ୍କ ନାଁ ମହେନ୍ଦ୍ର ଜେନା। ସେ ପେଶାର ଜଣେ ଆଇନଜୀବୀ ଏବଂ ସାଲେପୁର ବାର ର ସେ ଜଣେ ସଦସ୍ୟ ମଧ୍ୟ। ଆଉ ସେ ନିକଟସ୍ଥ ଜମରା ପଞ୍ଚାୟତର ମଧ୍ୟ ଆଇନ ପରାମର୍ଶଦାତା ଭାବେ ପଞ୍ଚାୟତର କାର୍ଯ୍ୟ କରନ୍ତି। ତାଙ୍କ ପରିଚୟ ମୋଟାମୋଟି ମିଳିଯାଇଛି କାଲିଠାରୁ। ବର୍ତ୍ତମାନ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ସମସ୍ତ ଆଇନଜୀବୀ ମାନେ ଶୋକ ପ୍ରକାଶ କରିଛନ୍ତି।
ତେବେ ଯଦି ଆମେ ଦେଖିବା ଦୀପକ, ଯେଉଁ ଜେସିବିଟି ଧକ୍କା ଦେଇଥିଲା ଥରକୁ, ଜେସିବିର ଡ୍ରାଇଭର ଧରା ପଡ଼ିଲେଣି କି?
ନାଇଁ, ଦେଖନ୍ତୁ, ସେ ଜେସିବିଟି ଧକ୍କା ଦେଇନଥିଲା। ସେ ଜେସିବିଟି ରାସ୍ତା କଡ଼ରେ ଯେହେତୁ ଥିଲା, ଇଏ ଯୋଉ ଗାଡି ଯୋଉ ଯାଉଥିଲେ ଆମ ଆଇନଜୀବୀ ମହେନ୍ଦ୍ର ଜେନା ଏବଂ ତାଙ୍କ ସହଯୋଗୀ ଯୋଉ 3 ଜଣ ଯାଉଥିଲେ ଗାଡିରେ, ମହିନ୍ଦ୍ରା ଜିପ୍ରେ, ସେ ଗାଡିଟି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା ଜେସିବିକୁ ଏବଂ ଗାଡିର ବେଗ ଅତ୍ୟଧିକ ଥିବାରୁ ଯେହେତୁ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା, ସମସ୍ତେ ଗୁରୁତର ହେଇଥିଲେ ଏବଂ ଡାକ୍ତରଖାନା ନେବା ବାଟରେ ମହେନ୍ଦ୍ର ଜେନାଙ୍କର ମୃତ୍ୟୁ ଘଟିଥିଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।